ଆଜି ଟି20 ମହାମୁକାବିଲା, ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ସାରିଛି, କିନ୍ତୁ ନିଷ୍ପତ୍ତି ନେଇଛି କି ପ୍ରଥମେ ସେ ବୋଲିଂ କରିବ ଏବଂ ଭାରତକୁ ବ୍ୟାଟିଂ କରିବାକୁ ପଡ଼ିବ। ପ୍ରଥମେ ବ୍ୟାଟିଂ କରିବ ଭାରତ। ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ନ୍ୟୁଜିଲାଣ୍ଡ ଟସ୍ ଜିତିଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ। ଏ ଫାଇନାଲ ମ୍ୟାଚ୍, ଏ ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ନ୍ୟୁଜିଲାଣ୍ଡ କେମିତି ଜୋରଦାର ଅଭ୍ୟାସ କରିଛନ୍ତି ଆଜି ଦିନ ତମାମ, ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇଥିଲୁ। ଭାରତ ଜିତିଲେ ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଜିତିବାରେ ବିରଳ ଗୌରବ ଗାଥା ଲେଖିବ। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି। ଆଲୋକ, ଟସ୍ ଜିତି ନ୍ୟୁଜିଲାଣ୍ଡ ନିଷ୍ପତ୍ତି ନେଇଛି ବୋଲିଂ କରିବ ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବ। ଏସବୁ ଭିତରେ କ୍ରୀଡ଼ା ପ୍ରେମୀ ସେମାନଙ୍କ ବି ବର୍ତ୍ତମାନ ସମୟରେ କେମିତି ରହୁଛି, ହାର୍ଟବିଟ୍ କେତେ ବଢି ସାରିଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ହେଉଛି ଫାଇନାଲ ମ୍ୟାଚ୍ ଏବଂ ଏ ଫାଇନାଲ ମ୍ୟାଚ୍କୁ, ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ବିଶେଷ କରି ଦୁଇ ଫାଇନାଲିଷ୍ଟଙ୍କ ଆଜି ଫିଲ୍ଡରେ ମୁହାଁମୁହିଁ ହେବେ ଏବଂ ସମସ୍ତଙ୍କର ଆଶା, କାରଣ ଆପଣ ଦେଖିବେ କି ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ଫିଲ୍ଡିଂ ପାଇଁ ଚୁଜ୍ କରିଛି। ତେଣୁ ନିହାତି ଭାବରେ ଇଣ୍ଡିଆ ପାଇଁ ଗୋଟେ ବଡ଼ ଟାର୍ଗେଟ୍ ଦେବାକୁ ପଡ଼ିବ ନ୍ୟୁଜିଲାଣ୍ଡ ପାଇଁ, ଯଦି ଗୋଟେ ଭଲ ବିଜୟ ଦରକାର। ତେଣୁ ଆମେ ଆସି ପହଞ୍ଚି ସାରିଛୁ ଲୋକଙ୍କ ପାଖକୁ। ଲୋକ କେତେ ଇଣ୍ଟରେଷ୍ଟେଡ୍, କେତେ ମ୍ୟାଚ୍ ଦେଖିବା ପାଇଁ, ଆଜିର ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ। ଯଦି ଇଣ୍ଡିଆ ଆଜି ବିଜୟ ହୁଏ, ତାହେଲେ ଗୋଟେ ରେକର୍ଡ ସ୍ଥାପନ କରିବ, ଲଗାତାର ଦୁଇ ଥର ବିଜୟ, ୱାର୍ଲଡ କପ୍ର ବିଜୟ, ଟି20 ୱାର୍ଲଡ କପ୍ର ବିଜୟ ପାଇଁ। ଆପଣ ଦେଖୁଛନ୍ତି, ଆମେ ଅଛୁ କଟକର ଶାନ୍ତିନଗର 31 ନମ୍ବର ୱାର୍ଡରେ, ଯେଉଁଠି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରଖିଛି ଆଜିର ମ୍ୟାଚ୍କୁ ନେଇ। ଫାଇନାଲ ମ୍ୟାଚ୍କୁ ନେଇ ଗୋଟେ ବଡ଼ ସ୍କ୍ରିନ୍ ର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ମଧ୍ୟ, ଆଖପାଖର ଲୋକ ଶାନ୍ତିନଗରର, ସେମାନେ ମଧ୍ୟ ଏକତ୍ରିତ ହେଇଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଶେଷ କରି ମହିଳାମାନେ ମଧ୍ୟ ମ୍ୟାଚ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆପଣ ଦେଖିପାରିବେ ଅନେକଙ୍କ ଭିତରେ ମହିଳା ମଧ୍ୟ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜିର ମ୍ୟାଚ୍ କେମିତି ରହିବ?
ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ରହିବ। ଆଜି ଫାଇନାଲ ମ୍ୟାଚ୍, ଯେଉଁଠି 2023 ମସିହାରେ ଇଣ୍ଡିଆ ହାରିଥିଲା, କିନ୍ତୁ ଆଜି ନିଶ୍ଚିତ ଭାବେ ବିଜୟ ହାସଲ କରିବ। ଏବଂ ଆଜିର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ ନେଇଥିବାରୁ ଆମର ସୁଯୋଗ।
ଏଇଟା ଗୋଟେ ସୁଯୋଗ।
ଆଉ ପ୍ରଥମ 6 ଓଭର ପାୱାର ପ୍ଲେରେ ଅଭିଷେକ ଶର୍ମା ନିଶ୍ଚିତ ଫର୍ମକୁ ଫେରିବେ, କାରଣ 2024 ମସିହାରେ ଯେତେବେଳେ ଇଣ୍ଡିଆ
ଓକେ, ଆଉ ଗୋଟେ ବାଇଟ୍। ଆଜ୍ଞା, କିଏ ମୁଖ୍ୟ ଭୂମିକା ନେବେ?
ଅଭିଷେକ ଶର୍ମା ଆଜି ନିଶ୍ଚିତ ରୂପରେ ଭଲ ବ୍ୟାଟିଂ କରିବ, କାରଣ ପୂର୍ବରୁ ସିଏ ଅବଶ୍ୟ ବିଫଳ ହୋଇଛନ୍ତି ସତ। ଗୋଟେ କଥାରେ ଅଛି, "Failure is the pillar of success." ତେଣୁ ସେ ନିଶ୍ଚିତ ରୂପରେ ଭଲ ଖେଳିବ, ନୋ ଡାଉଟ୍। ଆଉ ଭାରତ ନିଶ୍ଚିତ ରୂପରେ ବିଜୟୀ ହେବ, କାରଣ 140 କୋଟି ଜନତା
ଲୋକ ତ ଅନେକ ବସିଛନ୍ତି। ଏବେ ଯିବା, ଗୋଟେ ମହିଳାଙ୍କର ଟିକେ ନେଇଯିବା। ଜଣେ ମହିଳାଙ୍କର, ଏତେ ଜଣଙ୍କ ଭିତରେ ଜଣେ ମହିଳା ଅଛନ୍ତି। ମ୍ୟାଡାମ, କ'ଣ କହିବେ, କେତେ ଆପଣ ଉତ୍ସାହୀ ମ୍ୟାଚ୍ ଦେଖିବା ପାଇଁ?
ଆଜ୍ଞା, ଆମେ ଆଗଥରୁ ବି ଆମର ମହିଳା ଯେଉଁ ଟି20 ମ୍ୟାଚ୍ ହେଇଥିଲା, ଆମେମାନେ ଆମର ସେଭେନ୍ ଷ୍ଟାର କ୍ଲବ୍ ତରଫରୁ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ତେଣୁ ଏବେ ବି ଆମେ ଭାବୁଛୁ ଇଣ୍ଡିଆ ଜିତିବ, ଆମର ଦୃଢ଼ ବିଶ୍ୱାସ, ଆଶା ରହିଛି।
ନିହାତି ଭାବରେ ଆପଣ ସମସ୍ତଙ୍କର ଭାରତୀୟଙ୍କ ଭିତରେ ଗୋଟେ।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ବିଶ୍ୱାସ ରହିଛି କି ଇଣ୍ଡିଆ ଜିତିବ ଏବଂ ହାର୍ଟବିଟ୍ ବଢି ସାରିଛି, ବିଗ୍ ସ୍କ୍ରିନ୍ ଲାଗି ସାରିଛି, ସମସ୍ତେ ଆସି ବସି ସାରିଛନ୍ତି। ଏ ମ୍ୟାଚ୍ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ୟାର ଭିତରେ ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ପୁରାପୁରି ସୂଚନା ପାଇଁ।